अब का देखा था और गाड़ी टूट गया था, आज सबका नहीं है और टक्का नहीं है।
चक्का कहाँ गया?
पता नहीं।
चक्का पंक्चर हो गया।
पंक्चर हो गया था।
हाँ। कहाँ जाना है हमें?
कार में।
अभी कहाँ जाना है कार में?
ठीक हो।
रुको जरा।
अच्छी से।
नहीं होगा ना?
ठीक है।
ऐसे नहीं होगा।
ऐसे क्यों? देख रहा हूँ अब कैसे देख रहा।
लीक मारने के लिए गए हैं चाचा।
हाँ, कार हो गया।
उसके बाद हम लोग जाएंगे।
अच्छा।
कहाँ जाएंगे? मामा हाउस।
मामा आज तो आज पकता है, छोटा बीबी है।
ये जब रिपेयर हो जाएगा।
हाँ दादा।
कहाँ जाएंगे?
आई पकोए।
आई ପାଖକୁ?
हाँ।
ଆଉ କିଏ ଅଛି ସେଠି आई ପାଖରେ?
आई पकोए छोटा बीबी है।
छोटा बेबी है?
हाँ।
ठीक है।
हाँ।
उसके साथ खेलोगे ना?
का है?
डुडू है, उसके साथ खेलोगे ना?
और इसको पैसे किसा
ବାହାରିଲୁ ଘର ଅଭିମୁଖେ। ଘରକୁ ବସିଛନ୍ତି ସମସ୍ତେ। ଇଏ ହେଲେ ଆମ ଡ୍ରାଇଭର।
हो गया इसको हो
गो टू होम मतलब I house.
Go to I house.
Hindi I. ସିଧାରେ ପଇଲା ନା। न्यू ट्रक है।
पीका पीका पीका।
पढ़ाई कर अच्छे से, उसके बाद ट्रक, बस, कार सब ले लेना।
ଏଟା ବା ଅରଙ୍ଗ ନା କଣ?
ଏୟାରପୋର୍ଟ ପାଇଁ ରାସ୍ତା ଦେଖଉନ, ଦେଖଉଛି।
ସିଧା ବା ଯିବା ପାଇଁ।
ଆମେ ତ ସିଧା ହିଁ ଯିବା ନା।
ଏୟାରପୋର୍ଟଟା ଏଇଟା ଦେଖାଉଛି ସିଧା ଏୟାରପୋର୍ଟ, କିନ୍ତୁ ରାୟପୁର ହେଇନି।
ରାୟପୁର ସେଠି ପଳେଇଲାଣି, ଭିତରକୁ ଗଲା, ବିଲାସପୁର, ରାୟପୁର।
ଏଇଟା ହେଲା ରାୟପୁର ସିଟି ଷ୍ଟାର୍ଟିଂ ବା ଷ୍ଟାର୍ଟ ହେଲା ରାୟପୁର ଏଠୁ।
ଦେଖିଲେ ଲେଖା ହେଇଛି।
16 କିଲୋମିଟର ଆହୁରି ଏୟାରପୋର୍ଟ ଅଛି। ଅରଙ୍ଗ ମହାସମୁନ୍ଦ। ମହାସମୁନ୍ଦ କୁହାଯାଏ ମହାନଦୀ କି ନା ଜାଗାଟା ନା ମହାସମୁନ୍ଦ ବୋଲି?
ଜାଗାଟା ନା ମହାସମୁନ୍ଦ।
ଏଟା ସେ ବିଲ୍ଡିଂ।
ହଁ।
ସେଇ ବିଲ୍ଡିଂଟା।
କାଚ ବିଲ୍ଡିଂଟା ଯୋଉଟା କି ଟାୱାର ଗୋଟେ ଥିଲା, ସେଇଟା ଆଜି ଦେଖେଇମି ସମସ୍ତଙ୍କୁ। କାଲି ଅନ୍ଧାରରେ ଦେଖାଉନଥିଲା।
ଏଇପଟେ ଭାଇ ଯାଆନ୍ତି ହେଲା, ଏଇଟା ଏୟାରପୋର୍ଟ।
ଏଇ ବିଲ୍ଡିଂଟା।
ଏୟାରପୋର୍ଟ ଭାଇ ଅଛନ୍ତି।
ଏଟା ଗୋଟେ ଆରୋମା ଟାୱାର, ଏଇଟା ହେଲା ବେବିଲନ ଟାୱାର।
ଏଇ ରୋଡଟା ଯିବ ମାନେ ଆଗେ ନା ରନୱେରେ ଡ୍ୟୁଟି ହଉଥିଲା।
ଅବିନାଶ।
ଯୋଉଠି ଏୟାରପୋର୍ଟ ମାନେ
ମ୍ୟାଗ୍ନେଟୋ ମଲ୍। ଏଇଟା ମଲ୍ ତାର ଗୋଟେ ଡିଜାଇନ ବନେଇଛି। ଆଉ
ହୁଏ, ଟେକ୍ ଅଫ୍ ନିଏ।
କ'ଣ ଲାଗୁଛି ଦେଇ ତମକୁ?
थोड़ा थोड़ा अच्छा नहीं लग रहा।
ସେଟା ଗୋଟେ ହୋଟେଲ ହେଇଛି ଗୋଟେ।
ଖାଇବା ପାଇଁ ଅଛି, ମେଡ଼ିସିନ ଷ୍ଟୋର ମିଳୁନି।
ଇଟିଲି ଫିଟିଲି।
ଏଇଟା ହେଲା ମହାନଦୀ। ଏଇଟା ଯେଉଁ ଜାଗାରେ ମହାନଦୀଟା ଅଛି, ସେଟାକୁ ମହାସମୁନ୍ଦ କୁହାଯାଏ ଜାଗାଟା ନା।
ଜାଗାଟା ନା।
ଖାଇବୁ ଫଳମୂଳ କିଛି?
ମହାସମୁନ୍ଦରେ ମହାନଦୀ।
ମାନେ ପଛ ଏସିଟା ଅନ୍ ହିଁ କରିବନି ହେଲା।
ପାଣି ଶୁଖିଗଲାଣି, ଡ୍ୟାମ୍ ବନେଇଦେଲେ ନା।
ତଥାପି ଏତିକି ପାଣି ତ ଆମ ସମ୍ବଲପୁରରେ ନାହିଁ, ଛତିଶଗଡ଼ିଆ ସବୁ ରଖିଦଉଛ। ଗୋଟିକିଆ ଖାଲି ଲଙ୍କା ଚପ ଆଣନି ଅଛି ନା, ପ୍ରିନ୍ସୁ ଖାଇବ। ମାନେ କିଛି ସସ୍ ଫସ୍ ଦେବେନି, ଖାଲି ଗୋଟିକିଆ ଲଙ୍କା ଚପ ପ୍ରିନ୍ସୁ ଖାଇବ।
କିଛି ପକେଇବାନି ତ?
ପ୍ଲେଟ୍ ଗୋଟେ ନବ, ତା ସହିତ ଗୋଟେ ଲଙ୍କା ଚପ ସିଙ୍ଗିଲ୍ ନବ।
हाँ, रुकिए रुकिए भैया, एक मिनट, एक मिनट।
ସେଇଠୁ ଖାଇବା। ଭଲ ନ ଲାଗିଲେ କହିବୁ। ପିଲା ଯୋଉ ଖଣ୍ଡକ ପଡ଼ିଲା।
ଧାନ।
ସତରେ ମତେ ଭୋକ ହେଲାଣି, ମୁଁ କେତେବେଳୁ କହିଲି।
ତାମାନେ ମହାନଦୀ ପାଣି କେତେ କାମରେ ଆସୁଛି।
କହୁନଥିଲୁ?
କଣ କହୁନଥିଲୁ? କଣ ଦୋକାନ ତ ବନ୍ଦ। ସଇଲାଣି, କଥା ହଉଛନ୍ତି ଲିଙ୍କି ଦିଦି। ସୀତା ଟିକେ ନାଚିଦେ, ନାଚିଦେ। ଏକଟା ଏକଟା ମିଠା ମିଠା ଥଣ୍ଡା ଥଣ୍ଡା, ଆଉ ଟିକେ ଆକ୍ସନ, ଥଣ୍ଡା।
ଆଉ तो पहन ले खोल के।
ଦାଦି ଡାକୁଛି ନା ଦାଇ ବି କେତେ ବଡ଼ ପାହାଡ଼ଟେ ଦେଖୁଛ? ଆଗରେ ଗୋଟେ ଅଛି, ପଛରେ ଗୋଟେ, ଏତେ ବଡ଼, ଏତେ ଲମ୍ବା ପାହାଡ଼।
ବାପା, ହଁ ରଖୁଛି, ନେଟ୍ ସରିଯିବ ଫେରେ। ଏ ସାଉଣ୍ଡ ଦିଅରେ ଏ ପାରି ନାଚ ଖାଲି।
ତମେ देख लो।
ବବୁଲୁଟା ଶୋଇଗଲାଣି, ଭଲ ଶୋଇଯାଉ।
ଏଇଟା ହେଲା ଜୋଙ୍କ ରିଭର, ଜୋଙ୍କ। ପାଣି ନାହିଁ କିନ୍ତୁ ନଦୀରେ।
ବାବୁ ଭାଇ ଯୋଉ ହଉନି।
ଏଇଟା ହେଲା ଓଡ଼ିଶାର ସମ୍ବଲପୁରରେ ମହାନଦୀ।
ଆଗଟା ଦେଖ, ପୁରା ସୁନ୍ଦର ଦେଖାଯାଉଛି, ଦେଖ ପାହାଡ଼ଟା। ପଳେଇଥିଲେ ହେଇଥାନ୍ତା।
କୁଆଡ଼େ ଗଲାନି ସେତେ?
ସେତେବେଳେ ଏତେ ଲାଗୁନଥିଲା।
ଆସ, ଆଗକୁ ପଡ଼ିବ ନା।
ବକେଟ, ଛୋଟ ବକେଟଟା ତ?
ହୁଁ, ନା, ସେଇଟା ତ ପାଞ୍ଚଟା ଆଉ 399।
ପାଞ୍ଚଟା ଥିବ।
ବର୍ଗର ଦୁଇଟା, ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଞ୍ଚ ଫ୍ରାଇଜ୍ଟା ମଗବ।
ପପକର୍ନ ନବ କି? भी रहेगा, इससे छोटा नहीं है दोनों के लिए। हाँ? मतलब दोनों लेने के लिए वो 8 पीस वाला लेना पड़ेगा।
ପାର୍ସଲ ନେବାର ଅପେକ୍ଷାରେ ବସିଛୁ ଆମେ।
ଏଇ ଅଳ୍ପ ସମୟ ହେଲା, ମାଡ଼ ଲାଗିଲେ ମାମା ପରେଶାନ କରତା ହେ। ଶୋଇଲା ତ ଆସୁନୁ ଖାଇବୁ।
ଏଇଟା ଡବଲ।
ବବଲୁ, ତାକୁ ଟିକେ ଆଗକୁ ନେଇ ଆସିନି, ତାକୁ ଖୁଆଇ ଦିଏ ଦିଟା, ସେ ତାପରେ ପଳା ନେଇ ଆଗକୁ।
ଏତିକି ଜିନିଷ ଏଇନା ଖାଇବି ମୁଁ, ତାପରେ ଯାଇକି ମଟନ୍ ମିଲ୍ଟା ପୁଣି ଖାଇବି।
KFC ତ ତାର।
ମାନେ ସେଇଟା ଖାଇଲୁ, ତା ପୁଣି ଅନେଇଥିଲୁ ଆଉ କଣ ଖାଇବୁ ବୋଲି, ଏଇଟା ବି ଖାଇବୁ।
ବନ୍ଦ।
କେବଳ ସେମାନେ ନାଚିବେ ଆଉ ସେମାନେ ଯାହା
ଏଟା କି ଅଭୟାରଣ୍ୟ?
ବଡ଼ମ୍ବା।
ଗୋଲ ହେଇକି କି ସୁନ୍ଦର ନାଚ।
ବଡ ନା ଭଦ୍ରମା ନା କଣ ଲେଖା ହେଇଥିଲା?
ଭଦ୍ରମା, ହଁ, ଭଦ୍ରମା।
ଆମର କଣ ଯିଏ ପାଇଲେ ସିଏ ଯୁଆଡେ ପାଇଲେ
ଦେଇ, ଏଇଟା ଗୋଟେ ଘାଟି। ଦେଇ, ଏଇଟା ଗୋଟେ ଘାଟି।
କୋଉଟା ଘାଟି?
ଏଇଟା ଯାଉଛନ୍ତି ଯୋଉ ରାସ୍ତା।
ଏଇଟା କଣ କାଞ୍ଜିପାଣି କି?
ନା।
ନା ନା।
ବାବୁ, ଏଇଟା କେମିତି ଘାଟି ଜଣା ପଡୁନି। ମାନେ
ଦେଖ ନା।
ଏଇଟା ୱାଇଲ୍ଡ ଲାଇଫ।
ଏଇଟା ଓହ୍ଲେଇବା।
ଏଟା ୱାଇଲ୍ଡ ଲାଇଫ ଏରିଆଟା।
ନାଇଁ, ଏଠି ଓହ୍ଲେଇବାନି।
ମାନେ ଏଇଟା ଓହ୍ଲେଇବା, ଖସୁଛନ୍ତି, ଉଠୁନାହାନ୍ତି, ବୁଝିଲ ତ?
ହଁ।
ପାହାଡ଼ କଟା ହିଁ ବନା ହେଇଛି ଆଉ।
ହଁ, ଯେମିତି ଆମ ଘଟଗାଁ ରାସ୍ତା ବନା ହେଇଥିଲା ନା, ସେଇ ଟାଇପର। କିନ୍ତୁ ନାଇଁ, କାଞ୍ଜିପାଣି ଘାଟି ଯୋଉଟା ବାପି କହୁଛି ଯେମିତି, ସେଟା ଦେଖିବାକୁ ପଡିବ।
କାଞ୍ଜିପାଣି ପୁରା ଫୋର we ହେଇଯାଇଛି, ବଢିଆ ହେଇଯାଇଛି।
ଜଲ୍ଦି ପହଞ୍ଚିଲେ ଫଟୋ ଫଟୋ ଉଠାନ୍ତେ ଟିକେ।
ଜଲ୍ଦି କେମିତି ପହଞ୍ଚ?
ବାରିପଦା ମେ
ଦ୍ୱାର ଶୁଣି ଯୋଉ ଅଛନ୍ତି ଏଠି, ରୁହ ରୁହ ଟିକେ।
କି।
ହେ ଠାକୁର, ଆମକୁ ସାହା ହୁଅ ବାବା। ଜୟ ମା।
କୋଉଠି କହୁଛି?
ଯାହା ବି ହଉ।
ସାତକୋଶିଆ।
ସାହା ହଉ ମା। ନାଇଁ, ଘାଟି ସତରେ ବହୁତ ଡେଞ୍ଜର ଜାଗା।
ହଁ ବା, ବାରିପଦାରେ ଯେମିତି ଯୋଉ ଦ୍ୱାର ଶୁଣି ଘାଟି।
ହଁ।
ବାରିପଦା ଘାଟିଟା ବି ଗୋଟେ ଡେଞ୍ଜର ଘାଟି।
ଏବେ ଉଠିବା।
ମାରି ମାରି ଯିବାକୁ ପଡିବ, ଗାଡି କେତେବେଳେ।
ଏବେ ଉଠିବା ଆମେ, ସେତେବେଳେ ଖସିଲେ, ଏବେ ଉଠିବା।
ଏଠି ତ ମାଓବାଦୀ ରହିଲେ ପୋଲିସ ହେଲେ ବି ପାଇବେନି।
ହଁ।
କି ଜଙ୍ଗଲ ବେ!
ଆଉ ଘାଟି।
ଏମିତି ହେଇଛି ଆଉ ଏଇ ହଉଛି ଘାଟି, କିନ୍ତୁ ପାହାଡ କାଟିକି ସବୁ ରାସ୍ତା ବନେଇଛନ୍ତି ଲୋକ।
ତାହେଲେ ତମେ ଦିଟା ଘାଟି ଦେଖିବ।
ହଁ, ମୁଁ
ଏ ଘାଟିଟା ପଡିନଥିଲା ମୁଁ ଆସିଲା ବେଳେ, କାହିଁକିନା ମୁଁ କୁଚିଣ୍ଡାରୁ ପଶିଗଲି ନା, ଝାରସୁଗୁଡ଼ା ପଶିଗଲି।
ଏଠି ଗାଡିର ବଡ ଜମା ଓଭର କରୁଛୁ କର।
ଏଟା ବଙ୍କାଣି ଅଛି।
ଶୁଣୁ ତ, ଗୋଟେ ବୋଲି ଭଉଣୀ ନା।
ମୁଁ ଗାଡି ଚଲେଇଲା ବେଳେ ମତେ ଡିଷ୍ଟର୍ବାନ୍ସ କରିବନି।
ମୁଁ ତତେ disturb
ଗାଡିର ଡିସ୍କସନ କିଛି କରିବନି। ମୁଁ ମୋର ଚଲଉଛି, ମୁଁ ଚଲଉଛି।
ଚଲାଅ ଚଲାଅ ଦେଇ, ଚୁପ୍।
ମୁଁ କିଛି କହୁନି, କାନ ମୁଡି ଚାପୁଡ଼ା ଖାଉଛି ନା। ଏଇଟା ଜଙ୍ଗଲ।
ଏଇଟା ବାକି ଅଭୟାରଣ୍ୟ ଗୋଟେ, ଚନ୍ଦ୍ରମା ଅଭୟାରଣ୍ୟ।
ହେଁ?
ଚନ୍ଦ୍ରମା।
ଭଦ୍ରମା।
ଚନ୍ଦ୍ରମା ନା ଭଦ୍ରମା?
ଭଦ୍ରମା, ଭଦ୍ର।
ଭଦ୍ରମା, ହଁ।
କାଟି ହବନି ଧୀରେ।
ଏଟା ପା ଗୋଟେ ପାହାଡ଼।
ଦେଖିଲ ସେ କଲରଟା କେମିତି ଚଲାଅ, କଣ ହେଲା ମୁଁ ଚଲଉଛି।
ଏଇଟା ଆମେ ଉଠିବା ଫେରେ।
ପାହାଡ଼ଟା ଚଢୁଛନ୍ତି।
ହଁ, ଚଢୁଛନ୍ତି, ସେଥିପାଇଁ ଗାଡି ଯାଉଛି ଦେଖନ୍ତୁ।
ଉଠି ପାରିବା ଦରକାର, ଏଟା ଲୋଡ ଦେଖିବ। ଚାଲ ଲାଗି।
ରହ, ଆରାମସେ ବସ।
ଖାଇବ?
ଚିକେନ ମିଲ୍।
ମଟନ ଖାଇବନି?
ନାଇଁ।
ପ୍ରିନ୍ସ କଣ ଖାଇବ?
ଆଳୁ ଭର୍ତ୍ତା।
ଚିକେନ।
Red chicken, chilli chicken ହବ କି ପକୋଡ଼ା ହବ?
ମିଟିଂ ହେଇଥିଲା, ତମେ 2828 ସହିତ କଥା ହେଲ? କଣ କହିଲ? କରିଦବ କହିଦେଲେ କରିଦେଲେ କରିଦବା ଦରକାର। ତା ଫ୍ୟୁଜ୍ ବକ୍ସ କଭରଟା ଖୋଜିକି ରଖ। ଲିକୁଇଡ଼ ଆସିସାରିଲାଣି। କଥା କରିକି ତାକୁ କ୍ଲିୟର କର ସେସବୁ।
ଯେତେବେଳେ ଯାହା ଭିଡ଼ିଓ ବନେଇବୁ, ତା ଭିଡ଼ିଓ କରିକି ଛାଡ଼ିଦେବି।
ନାଚୁଥିଲେ ନାଚୁଥିଲେ ନାଚୁଥିଲେ।
ତୁ ନାଚିବୁ ନା ଗୀତ ବଜେଇବ?
ସାର୍, ହ୍ୟାଲୋ। ହଁ ସାର୍, ଗୁଡ୍ ଆଫ୍ଟରନୁନ୍ ସାର୍।
ଆମେ ଏବେ ଖାଉଛୁ।
ଏଇଟା ହେଲା ଡାଲି, ଆଳୁ ଭର୍ତ୍ତା, ଆଳୁ ଭଜା, ଭେଣ୍ଡି ଆଳୁ ଭଜା, କଲରା ଆଳୁ ଚିପ୍ସ।
କେହି ଜାଣିନାହାନ୍ତି।
ତା ସହିତ ଗୋଟେ ମିକ୍ସ ଭେଜ୍, ତା ସହିତ ଚିକେନ୍। ଏଇଟା ହେଲା ଚିକେନ୍ ଥାଳି। ମୁଁ ଅଧା ଖାଇସାରିଲିଣି, ଆଉ କ'ଣ, ଆଉ ଅଧା ଅଛି। ଏ ଢାବାର କିଛି ନାଁ ନାହିଁ ନା? ଅଛି ଅଛି, ଗ୍ରୀନ୍ ଚିଲି ଫ୍ୟାମିଲି ରେଷ୍ଟୁରାଣ୍ଟ। ବଢ଼ିଆ ଟେଷ୍ଟି ଖାଇବା ଥିଲା। ଆମ ଗାଡ଼ି ସେଇଠି ଅଛି। ଏବେ ବାହାରିବୁ ଆମେ ଘର ଅଭିମୁଖେ। ସିଧା ପେଚି କାନ୍ଦୁଛି, କାନ୍ଦିନି। ଆମେ ଏବେ ଖାଇକି ବାହାରିଲୁ। ଏଇ ଢାବାକୁ ଛାଡ଼ି ଦେଇକି ପଳେଇବୁ ଏଇନା। ଆକ୍ଚୁଆଲ ନେଚର ଯୋଉଟା କୁହାଯାଏ, ଏଇଠି ସେଇଟା ଅଛି।
ଖାଇବୁ ନାହିଁ?
ନାଇଁ କି?
ଆସ।
ନର୍ଥ ଓଡ଼ିଶା ଆଉ ୱେଷ୍ଟ ଓଡ଼ିଶାରେ ନେଚର ହିଁ ଗୋଟେ ଜିନିଷ ଯୋଉଟାକି ଅଛି।
ବାସ୍ ବାସ୍। ଖାଇବୁ ନା? ଖାଇବୁ ନା?
ଇଷ୍ଟ ଆଉ ସାଉଥରେ ନାହିଁ କିଛି।
ଆଉ ସରୁ।
ରୁହ ରୁହ ରୁହ, ହଁ, ଟେକ।
ମାନେ ଏମିତି ରାଉଣ୍ଡ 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 ହେଇକି ପାହାଡ଼।
ହେଲା।
ଏଇଟା ହେଇ ଖାଇବ।
ହଁ।
ଦେବଗଡ଼। ହଁ, ଭାତ ଫାତ ଖାଇସାରିଲୁଣି, ଯାଉଛୁ।
କଣ ହଉଛି? କଣ ହଉଛି?
ଇଏ ଅଛି, ହଁ, ଅଛି।
ଏଇଟା ଘାଟି, ଏଇଟା ଘାଟି ନା, ଏଇଟା ଆଉ ଗୋଟେ ଘାଟି।
ଏଟା ଆଉ ଗୋଟେ ଘାଟିଟେ।
ହଁ ବୋଉ।
ନ ଖାଇବା ପୂର୍ବରୁ ଯେତିକି ହମ୍ସ ହେଇଥାନ୍ତା ଆଉ ଗୋଟେ।
ନେଟୱାର୍କ ତ ନାହିଁ ହେଲା।
ଏଠି ନେଟୱାର୍କ ଆସିବନି, ପାହାଡ଼ ଏରିଆ, କ'ଣ ନେଟୱାର୍କ ଆସିବ?
ଏଟା କୈଳାସ।
କୈଳାସ, ଏଟା କୈଳାସ ପର୍ବତ। କୈଳାସ ଲଇମୁରା ରାସ୍ତା ଏଟା, ଲଇମୁରା। କେତେ ସୁନ୍ଦର ଦେଖାଯାଉଛି।
କିଏ ଏଇଟା?
ମାନେ ଏଇଟା ଏଇ ସିନେରୀ ମିସ୍ କରିବା କଥା।
ହଁ?
ଏମିତିଆ ସିନେରୀ ମିସ୍ କରିବା କଥା।
ହଁ ବା।
ଯାହା ବି।
ମାମୁଁ ନା ଗୁଡୁଲୁ ହେଇଗଲା, ସିଏ ଡୁଡୁଲୁ। हम सो रहा है, पता नहीं कैसे जंप हो रहा है। सो जाओ, खाना खाना।
ନିଆଁ ଲାଗି କେତେ ଜୋରେ ଧୂଆଁ ବାହାରୁଛି ସେ ପାହାଡ଼ଟାରେ। ସେ ପାହାଡ଼ଟା ନାଁ କ'ଣ?
ଦେବଗଡ଼ ପାହାଡ଼ ତ, ଆଉ ଦେବଗଡ଼ରେ ଆଉ କଣ? ଏଇଥିରେ ଆସିବ, ଏଇ ବାଟେ ଏମିତି ବୁଲିବ।
ଏଇଟା ରାଉରକେଲା ରୋଡ କି?
ସେଇପଟା ରାଉରକେଲା ରୋଡ, ହଁ।
ଏଇଟା ବ୍ରାହ୍ମଣୀ ନଦୀ।
ହେଲା।
ତାହେଲେ ଏପଟଟା ହେଇଥିବ ଝାରସୁଗୁଡ଼ା ରୋଡ ଆଉ।
ନାଇଁ, ସେଇଟା ଏଇଟା ସିଧାଟା ଝାରସୁଗୁଡ଼ା ରୋଡ, କିନ୍ତୁ ଆହୁରି ବାରକୋଟରୁ ନୁହେଁ, ଆଉ ଗୋଟେ ଆଗକୁ ଗଲେ କୁଚିଣ୍ଡା ପାଇଁ ଅଛି ରାସ୍ତା।
ଖରସ୍ରୋତା କାଠଯୋଡ଼ି ତାର।
ତମ ମହାନଦୀ ଛତିଶଗଡ଼ରେ ଆଉ।
ଏଠି ଏଇ
ଦି ହାତରେ ଦିଟା ଧରୁନୁ, ବଢିଆ ଫଟୋ ଆସିବ। ମୁଁ ଚିକେନ ଖାଇଥିଲି ବୋଲେ ଯୋଉ ଆଣିନଥିଲେ ନା, ଏଇଟା କଣ ସବୁ?
ଆ
ସେଇଥିରେ ଚିକେନ ଖାଇଥିଲି। ମତେ ଚିକେନ ଗାଡ଼ିରେ ଏତେ ଭଲ ଲାଗେନି।
ଏତିକି ଲିଚୁ ଆଜି ଖାଲି ଖାଇମି ଲିଚୁ।
ଶୁଣୁ, ଦି ହାତରେ ଦିଟା ଗୋଛା ଧର, ତା ବଢିଆ ଦେଖାଯିବ ଫଟୋ।
ପଟକୁ ଦେଇଦବା ସମସ୍ତେ ଦେଇଦେଲେ ଖାଇବେ।
କାଞ୍ଜିପାଣି ଘାଟିର ଟୋଲଗେଟ୍ ଏଟା।
ଖାଉ।
ମାନେ ସେ ଘାଟିଟା ତିଆରି କରିଛି ବୋଲି ପଇସା ନଉଛି ନା କଣ?
ବିଦେଇ କୁଦାର।
କଣ?
ଟେଷ୍ଟ ଅଛି, ଭଲ ଲାଗୁଛି।
ବିଦେଇ ବାଦକୁଦାର।
ବାଦ କୁଦାର, ବିଦେଇ।
ବହୁତ ଟେଷ୍ଟି।
ମାନେ ଏଇ ଜାଗାଟା ନା ବିଦେଇ ବାଦକୁଦାର।
ତୋଳା ହେଇକି
ୟା ପରେ ଷ୍ଟାର୍ଟ
ଏଇଟା ଗଛ।
ମତେ ସମ୍ବଲପୁର ଗୀତ ଶୁଣେଇ ଶୁଣେଇ ବୁଲେଇ ଦେଲ ସମ୍ବଲପୁର।
ହଁ।
ଗୀତଟା ଶୁଣେଇଥିଲା ଫାଷ୍ଟ କିଏ ନା?
ଗୀତ ଫାଷ୍ଟ ଇଏ ଶୁଣେଇଥିଲା ବବୁଲୁ, ତାପରେ ଇଏ ସବୁବେଳେ ଶୁଣେଇଲେ।
ଶୁଣେଇ ଶୁଣେଇ ବୁଲେଇ ଦେଲେ।
ତାପରେ ଶୁଣେଇ ଶୁଣେଇ ବୁଲେଇ ଦେଲେ ସମ୍ବଲପୁର, ଆଉ ମୁଁ ବୁଲିକି ପଳେଇ ଆସିଲି। ମାନେ ଏଇ ଏରିଆରେ ଏତେ ନେଚର ଯେ କୋଉ ଭିଡ଼ିଓଟା କରିବି କୋଉଟା କରିବିନି ଜଣା ପଡୁନି। ସବୁ ମୁଁ କରିଦଉଛି ଭିଡ଼ିଓ। ଏବେ ଘାଟି ଷ୍ଟାର୍ଟ ହବ ନା? ସେ ପାହାଡ଼ ଉପରେ ସବୁବେଳେ ସବୁ ପାହାଡ଼ରେ ନିଆଁ ଟିକେ ଟିକେ ଲାଗିଯାଉଛି, ପଥର ଘଷି ହେଇକି ଲାଗିଯାଉଥିବ ଗରମରୁ। ଆଉ
ଏଇଠୁ ଷ୍ଟାର୍ଟ ହେଲା।
ଏ ଘାଟି ଦୂରତା କେତେ? 20 କିଲୋମିଟର। ମାନେ ଏତେ ବଡ଼ ଘାଟି ଗୋଟେ ବୋଧେ।
ଏଇଟା ଷ୍ଟାର୍ଟ ହେଲା।
ଏଇ ପାହାଡ଼ଟା ପୁରା ବୁଲିକି ଯାଇକି ପହଞ୍ଚିବ ବୋଧେ।
ଦିଟା ପାହାଡ ବୁଲିବ।
ଓହୋ।
ଚାଲତାଉ।
ଆଉ ଏତିକି ବାଟ, ଆଉ ଏତିକି।
ଏଇଟା ପରେ ହେଇଥିବ। ସେତିକି ବେଳୁ ଆମକୁ ଗଲା ନଗେଇଛି ଗୋଟେ ଟୋଲଗେଟରୁ ଆଉ ଗୋଟେ ଟୋଲଗେଟ ଆସିଗଲୁଣି। ମୁଁ ଘାଟି କାଇଁ ଡୁଗୁ रहन ଦେ ବୋଲି ନା।
ଆମେ ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ଘଟିଛି, ଏବେ କାଞ୍ଜିପାଣି ଘାଟି ହେଇଛି।
ଏଇଟା ପାହାଡ଼ ଗୁଡ଼ା ଯୋଉ ତିନିଟା ଚାରିଟା ପାହାଡ଼ ପାର ହେଇକି ଯିବାର ଅଛି।
ସେ ଆମକୁ ଖାଲି ସସ୍ପେନ୍ସ ବଢେଇ ଚାଲିଲେ, କାଞ୍ଜିପାଣି ଘାଟି, କାଞ୍ଜିପାଣି ଘାଟି। ଆମେ ଦେଖିନୁ ନା।
ଏମିତି ହେଇଗଲାଣି ମିଛରେ ଖାଲିଟା ହେଲେ କହୁଛି ଆମେ ମୁଁ ଯେ କଣ।
ଆମେ ଦେଖିନୁ ନା ଘାଟିଟା।
ଆରେ ସେଇଟା କଥା ନୁହେଁ, କଥା ହେଇଛି ଏଇଆ ଯେ ଏକ୍ସାଇଟମେଣ୍ଟ ଟା ବଢେ।
ଏକ୍ସାଇଟମେଣ୍ଟ ବଢିବା ଚକ୍କରରେ ଆମେ ଆଖିରୁ ପାଣି ମରିଗଲାଣି।
ହଉ ଏଇଲା ଦେଖ।
କଣ ଦେଖ?
ମରି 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 ମରିକା ପୁଣି ପାଣି ବାହାର କର।
ନା, ଆମର ଆଉ ପାଣି।